ସ୍ୱାଭାବିକ ହେଉଛି ଭଦ୍ରକ। ଧାମନଗର ଅଞ୍ଚଳରେ କୋହଳ ହେଲା କଟକଣା। ଧାମନଗର ଓ ଦୋବଲରେ ଧାରା 163 ଧାରାକୁ ସାମାନ୍ୟ କୋହଳ କରାଯାଇଛି। ଏ ଦୁଇ ଅଞ୍ଚଳରେ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର କଟକଣା ମଧ୍ୟରେ ଖୋଲିବାକୁ ପ୍ରଶାସନ ଅନୁମତି ଦେଇଛି। କୌଣସି ସ୍ଥାନରେ ଦୁଇରୁ ଅଧିକ ଲୋକ ଭିଡ଼ ନ କରିବା, ବୈଠକ ରାଲି ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ ଇଣ୍ଟରନେଟ୍ ସେବା ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ। ସ୍ଥିତିରେ ସୁଧାର ଆସୁଥିବା ବେଳେ ଗିରଫଦାରୀ ସଂଖ୍ୟା ବୃଦ୍ଧି ପାଇଛି। ଏଯାଏଁ ମାମଲାରେ ଭଦ୍ରକରୁ 10, ଧାମନଗରରୁ 17 ଜଣ, ମୋଟ 27 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିପାରେ। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ Rapid Action Force flag march କରୁଛି। ଗତ ଶୁକ୍ରବାର ଅପରାହ୍ନରେ ଭଦ୍ରକ ସନ୍ଥିଆଠାରେ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଥିଲା ଅଶାନ୍ତ ପରିବେଶ। ଭଦ୍ରକର ସନ୍ଥିଆ, ପୁରୁଣା ବଜାର, ଚନ୍ଦନ ବଜାର ସହ ଧାମନଗର ଓ ଦୋବଲରେ ଶାନ୍ତି ଫେରାଇ ଆଣିବାକୁ ଉଭୟ ପୋଲିସ ପ୍ରଶାସନ ଉଦ୍ୟମ ଜାରି ରଖିଛି। ଏବେ ବି କିଛି ସ୍ଥାନରେ ଚାପା ଉତ୍ତେଜନା ଲାଗି ରହିଛି। 17 ପ୍ଲାଟୁନ୍ ଫୋର୍ସ ସ୍ଥିତି ଉପରେ ନଜର ରଖିଛନ୍ତି।
और ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି और ପୁଲିସ ଆମର ମୋବାଇଲ ପେଟ୍ରୋଲିଂ ଏବଂ ବିଭିନ୍ନ ଜାଗାରେ ଯେଉଁ ନାକା ବ୍ଲକିଂ କରିକି ଆମର କାମ ଜାରି ରଖିଛୁ। ଏସେନ୍ସିଆଲ କମୋଡିଟିଜ୍, ଏମର୍ଜେନ୍ସି ସର୍ଭିସ୍ ଏବେ ପାଇଁ ସବୁ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।